ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲରେ ଅଛୁ। ଆଜି ହେଲା ସାଟରଡେ, ତ ସକାଳୁ ଉଠିଲା ଆଜି ହେଲାଣି 8:30। କାରଣ କାଲି ରାତିରେ ଏମିତି ଦେଖୁଥିଲି ଯେଉଁ ଫର୍ଜି, ଦେଖିକି ଶୋଇଲା ଆସୁ ଲେଟ୍ ହେଲା, ତ ଉଠିଲା ଆସୁ ବି ଲେଟ୍। ସେଜଲ ତ ଉଠିଲା ପାଖାପାଖି 9ଟା ପାଖାପାଖି ଉଠିଲା ବୋଧେ। ସେ କିନ୍ତୁ ଜଲ୍ଦି କାଲି ଶୋଇପଡ଼ିଥିଲା। ଆଜି ତ ସଟରଡେ, ତାକୁ ବି ଆଉ ମୁଁ ଉଠେଇଲିନି, ସେ ଶୋଉ ଆରାମସେ। ନହେଲେ ତ ସବୁବେଳେ ଉଠି ପଡ଼େ, 7ଟା ବେଳକୁ ସେ ଉଠି ପଡ଼େ। ସନ ମଗେଇ ଦେଇଥିଲେ ବ୍ରେକଫାଷ୍ଟ, ତ ବ୍ରେକଫାଷ୍ଟରେ ବହୁତ ହେଭି ହେଇଯାଇଥିଲା, କାରଣ ଆମେ ଖାଇଲା ସବୁ ବୋଧେ 9:30 ହେଲାଣି। ତା ଦେହରେ ଥିଲା 2ଟା ଇଡଲି, ଗୋଟେ ବଡ଼ା, ପୁରୀ ଆଉ ପୋଙ୍ଗଲ ସବୁ ଥିଲା। ତ ଖାଇକି ଏପର୍ଯ୍ୟନ୍ତ ଭୋକ ଲାଗୁନି, ତ ସେଥିପାଇଁ ଲଞ୍ଚ ଆଉ ମୁଁ ବନେଇଲିନି। ଆମର ତ ଲଞ୍ଚ ହେଇଗଲା। ଦେଖିବ, ଯଦି ଭୋକ କରିବ କ'ଣ ଟିକେ ଖାଇଦେବୁ। ତ ସେଥିପାଇଁ ଆମେ ଆଉ କହିଲୁ ଲଞ୍ଚ ବନେଇବୁନୁ। ଫେରେ ଆଜି ପେଷ୍ଟ କଣ୍ଟ୍ରୋଲ ବାଲାକୁ ଡକେଇଛୁ, ସେ 3ଟାରେ ଆସିବ। ତ ସବୁ ସାମାନ ବାହାର କରିକି ରଖିଲି। ଠାକୁରଙ୍କ ଜାଗା ପୁରା ଅସନା ହେଇଥିଲା, ତାକୁ ଝାଡ଼ିକି ମାନେ ସଫା କରିକି ପୂଜା କଲି, କାରଣ ଦୋଳ ପୂର୍ଣ୍ଣିମା ଦିନ ସନାତ ପୂଜା କରିଥିଲେ। ତାପରେ ସେ ଯେଉଁ ଅଙ୍କଲଙ୍କର ଯେଉଁ ହେଲା, ମାନେ ଅଙ୍କଲ ଯେଉଁ ଚାଲିଗଲେ, ସେ ଯାଏ ମାନେ ହସ୍ପିଟାଲରୁ ଆଣିଥିଲେ ଏମିତି। ତ ସନତଙ୍କର ତ ପଇତା ମାରା ଅଛି, ତ ସେଥିପାଇଁ ସେ ପୂଜା କରିବେନି। ମୁଁ ବି ପୂଜା କରିନଥିଲି। ତ ସେମିତି ହିଁ ସେ ଆମ୍ବ ହେକା ସବୁ ସେମିତି ପଡ଼ିଥିଲା, ଫୁଲ ହେକା। ଆଜି ସବୁ ଝଡ଼ାଝଡ଼ି କରିକି ଠାକୁରଙ୍କୁ ବସେଇଲି। ସନତ ଏବେ ଆଉ ପଇତା ଚେଞ୍ଜ କରିବେନି, ତାଙ୍କର ସବୁ ସରିଲା ପରେ, କାରଣ ସେ ତ ଡାକିବେ ଯାହାହେଲେ ବି ଖାଇବାକୁ। ତାଙ୍କର ସରିଲା ପରେ ସବୁ ତାପରେ ଯାଇକି ଜଗନ୍ନାଥ ମନ୍ଦିର ଯାଇକି ଚେଞ୍ଜ କରିବେ ପଇତା। ତ ସିଏ ଏତିକି ଦିନ ପୂଜା କରିବେନି, ତ ସନତ ଏତିକି ଦିନ ପୂଜା କରିବେନି, ମୋତେ କରିବାକୁ ପଡ଼ିବ ପୂଜା। ତ ସେଜଲ ବସିକି ତାର ହୋମୱାର୍କ ଦେଇଛନ୍ତି ବହୁତ ସାରା, ତ କରୁଛି। କାଲି ଗୋଟେ ବୁକ୍ କରିଦେଇଥିଲା, ଲେଟର ବୁକ୍, ମାନେ କ୍ୟାପିଟାଲ ସ୍ମଲ୍ ଲେଟର, ସେ ବୁକ୍ଟା ସାରି ଦେଇଥିଲା। ଆଜି କରୁଛି ଅଲଗା ଗୋଟେ ବଟରଫ୍ଲାଏ ବୁକ୍ ଅଛି, ସେଇଟା କରୁଛି। ସାରିଦେଲେ ତାର ସରିଲା, କାରଣ କାଲି ହୋଲି ସେଲିବ୍ରେସନ୍ ହେବ ଆମ ସୋସାଇଟିରେ। କାଲି ତ ଆଉ ଜମା ବି ପାଠ ପଢ଼ିବନି। କିନ୍ତୁ ଟ୍ୟୁସଡେ ଦେଇଛନ୍ତି ରିଟର୍ନ କରିବା ପାଇଁ, ମଣ୍ଡେ ତ ଅଛି, ମଣ୍ଡେ କରିପାରିବ। କିନ୍ତୁ ମୁଁ ବସିକି କାହିଁ ଟିଭି ଦେଖ, ମାନେ ବସିକି କାହିଁ ବୋର୍ ହବ, ତାକୁ କହିଲି ତୁ ବସିକି ଏବେ କରେ। ତାକୁ ବି ଇଣ୍ଟରେଷ୍ଟ ଲାଗୁଛି କଲର୍ ହେକା କରିବାକୁ। ତ ଚାଲନ୍ତୁ ତାଙ୍କୁ ଦେଖୁଛି ସନତ ଆଉ ସେଜଲଙ୍କୁ। ଦେଖନ୍ତୁ।
ଡିଫରେଣ୍ଟ କଲର ହେଇଗଲା।
କଣ କରୁଛି ସିଜେ?
ସେଇଥିରେ ଗୋଟେ ସବୁ କରିଦଉଛି।
ହେ, ଅଲଗା ଅଲଗା କଲର୍ କରିଥିଲେ ହେଇଥାନ୍ତା ନାଇଁ କି?
ଆଉ କଟନ ବୋର୍ଡ ନାହିଁ।
ମୁଁ ଆଣୁଛି, ଦେଇଥାନ୍ତି ନା ଆଉ ଗୋଟେ। ହଉ, କର।
ହଉ, କରୁଛି, ଯେତିକି ପାରୁଛି।
ତାର ହୋମୱାର୍କ ଦିଆହେଇଛି।
Pink.
Beautiful?
Pink is beautiful. ଏଟା ପିଙ୍କ କଲର କି ନୋ? ଗୋଟେରେ ସେ ତିନିଟା କଲର କରିସାରିଲେ।
ହଁ, ଏଟା pink.
This is orange, this is pink.
ଏଠି ଆମର ସବୁ କାଢ଼ିକି ମୁଁ ରଖିଦେଇଛି। ଆଜି ଆସିବ ପେଷ୍ଟ କଣ୍ଟ୍ରୋଲ ବାଲା, ସେଥିପାଇଁ ସବୁ କାଢ଼ିନି। ତଳେ ମୁଁ ଆରଥର ତ ସେ କରିଥିଲା, ତଳ ଯାକ ସବୁ ବାହାର କରିଦେଇଥିଲା, ଉପର ଯାକ କିଛି ବାହାର କରିନଥିଲା। ମୁଁ ବାହାର କରିଦେଇଛି ସେଥିପାଇଁ ତଳ ଜିନିଷ ଯାକ। ଯଦି ସେ କହିବ ଫେର ଉପର କାଢ଼ିବାକୁ ପଡ଼ିବ। ସେମାନେ କାଢ଼ୁଛନ୍ତି ଆସିକି, କିନ୍ତୁ ସେମାନେ କାଢ଼ିକି ମାନେ ଇଆଡ଼ୁ ସିଆଡ଼ୁ ରଖିଦେଉଛନ୍ତି। ମୁଁ ଏଇଠି ଯେମିତି ରଖିଛି, ସେମାନେ ଏପଟ ସେପଟ ରଖିଦେଉଛନ୍ତି। ମୁଁ ସେଥିପାଇଁ ଭାବିଲି ମୁଁ ହିଁ କାଢ଼ିଦେଲେ ବେଟର୍ ହେବ। ଆଉ ଯଦି କହିବ ଉପର ଯାକ କାଢ଼ିବି ପଛରେ। ଏଠି ବାସନ ହେକା ସବୁ ମାଜିକି ରଖିଦେଇଛି। ରୋଷେଇ ତ ନାହିଁ ଆଜି, ଆରାମ ଆଜି।
Is done. This side.
And I count triangle. One, two, three, four, five, six.
Right, six. And how many circles there? How many circles?
One, two.
Take and write two.
One.
Actually, many shapes ଲେଖିବା କଥା ନା, more shapes.
It is small.
One, two, three. Right.
It is more six. Oh, sorry, more six and three.
ତାକୁ ଟିକ୍ କରି।
ଆଉ ତୁ ଲେଖ ତ।
ତୁ ଫାର୍ଷ୍ଟ ଲେଖୁନୁ।
କାଉଣ୍ଟ କର, କାଉଣ୍ଟ, ଲାଷ୍ଟଟା କାଉଣ୍ଟ କର।
One, two, three, four, five, six, seven.
Write seven. Now, which is big more? Four is big, more or six is more?
Six.
Right, tick six. Tick.
Eight.
Eight. Tick the group.
ଟିକ୍ ଜାଣିଛୁ? ହୁଁ।
Which group is having more circles? Which one is having more circles?
Two.
Five or two?
Two.
Hey.
Five.
Which is more?
Five is bigger, na?
Five is bigger.
More number of No, more number, bigger number is 5, and 3 and 7.
Six.
Out of which is bigger?
Six.
Very good. 7 tick kar.
Paste control ବାଲା ଏବେ ଆସିଛି। ଆମେ ସବୁ ଏ ଘରେ ବସିଛୁ ମାସ୍କ ହେୟା ପିନ୍ଧିକି। ସିଏ ଗଲା ପରେ ଆମେ ପଳେଇବୁ ବୁଲିବାକୁ। ସେଜଲର ସ୍କୁଲକୁ ଯିବୁ। ସେଇଠି ସବୁ ରଖା ହେଇଛି। ଇଏ ତାର ଏପଟ ସେପଟ ହେଉଛି। ଇଏ ରେଡ଼ି ହେଇଗଲାଣି। ଦୁଆର ପକାନି ବେବି, ଅଙ୍କଲ କାମ କରୁଛନ୍ତି ନା।
Papa, five mask. Papa, Papa,
ସବୁ ଜିନିଷ ପୁରା ଏପଟ ସେପଟ ହେଇକି ପଡ଼ିଛି।
ଆଉ ଅଛି।
ଏ ଦେଖି କେମିତି ହେଉଛି। ସିଏ ତାଙ୍କର କାମ କରୁଛନ୍ତି, ଆମକୁ ବସେଇ ଦେଇଛନ୍ତି ଗୋଟେ ଜାଗାରେ। ଆମେ ଏପଟ ସେପଟ ହେଇପାରୁନୁ। ଇଏ ତାର ଦୁଷ୍ଟାମି ଚାଲିଛି ତାର। ତୁ କର, ତୁ କର।
No, Mama କର।
ହେଲା।
ନାଇଁ, ମୋର।
ତାର ପୁଣି ଏଇଟା ଆଖିରେ ଲାଗେ।
ଆରେ।
ତାଙ୍କ କାମ ସରିଲେ ଆମେ ପଳେଇବୁ। ବହୁତ ସ୍ମେଲ୍ ହେଉଛି। ମାସ୍କ ପିନ୍ଧିକି ସବୁ ବସିଛୁ। ଇଏ କ'ଣ ଏମିତି ହେଉଛି? ପଳେଇଲେ ସେ, ତାଙ୍କ କାମ ସରିଲା, ଚାଲିଲେ, ଆମେ ବି ଚାଲିଲୁ, ବାହାରିକି ଯିବୁ। ଯାହା ହଉ କରିଦେଲେ। ଏବେ ଆଉ 2 ବର୍ଷ ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଜାନି, ସେଠି ପାଣି ପାଣି ହେଇଛି ବାବା, ଜାଣିନି। ଏସବୁ ପାଣି ପାଣି ଦେଖନ୍ତୁ, ସ୍ପ୍ରେ କରୁଛନ୍ତି ତ। ସେ କହିଲେ ଶୋଇଲା ବେଳକୁ ସବୁ ପୋଛି ଦେବେ। ଏ ବାଥରୁମଟା ଧୋଇବାକୁ ପଡ଼ିବ। ଆମ ଘର ଅବସ୍ଥା ଦେଖନ୍ତୁ କେମିତି ହେଇଛି। କିଚେନ୍ ତ ପୁରା ପାଣି ପାଣି ହେଇଯାଇଛି। କାଲି ମୋତେ ସବୁ ଉଠିକି ସକାଳୁ ଧୋଇବାକୁ ପଡ଼ିବ। ଦେଖନ୍ତୁ, ଏସବୁ ସ୍ପ୍ରେ କରୁଛନ୍ତି, କିନ୍ତୁ ଏଇଠି ବହୁତ ମାନେ ସ୍ପାଇଡର ଥିଲା ତ ମୁଁ ସ୍ପ୍ରେ କରିଦେଇଛନ୍ତି। ଏଠି ଦେଖିବା, ଏଠି ଜେଲ୍ ଲଗେଇ ଦେଇକି ପଳେଇଲେ। ଘର ହାଲତ ପୁରା ଖରାପ କରିଦେଇକି ପୁରା ପଳେଇଲେ। ଆଉ କହିଛନ୍ତି ବାଥରୁମ୍ ଯାକ ଆଉ 20 ମିନିଟ୍ ପରେ ଟିକେ ପାଣି ସବୁ ପକେଇକି ଧୋଇଦେବାକୁ ବାଥରୁମ୍ ଯାକ। କାଲି ଭାବୁଥିଲି ଲେଟ୍ରେ ଟିକେ ଉଠିକି ରୋଷେଇ କରିକି ତାପରେ ଯିବି ହୋଲି ଖେଳିବାକୁ, କିନ୍ତୁ କାଲି ଘର ହେକା ସବୁ ପୋଛିବାକୁ ପଡ଼ିବ। ସେ କହିଛନ୍ତି ବେଡ଼ରୁମ୍ଟା ଆଜି ମାନେ ଶୋଇଲା ବେଳକୁ ଟିକେ ପୋଛା ଲଗେଇ ଦେଇକି ତାପରେ ଶୋଇବ, ଆଉ ସେ ଯାକୁ ସେ ଶୁଖିଯିବ ଅଟୋମେଟିକ୍, ସେ ଲିକ୍ୱିଡ଼ ଯାକ ଶୁଖିଯିବ, କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ତ ରହିବ ନା, ସେଥିପାଇଁ କାଲି ମୋତେ ପୋଛିବାକୁ ପଡ଼ିବ ସବୁ ଜିନିଷ।
ତ ମୁଁ ବାହାରୁଥିଲି, ଅଧା ବାହାରିଛି। ସନ ସେଜଲ ଗଲେ ଟୁ ହ୍ୱିଲରରେ ଯାଇକି ତାର ୟୁନିଫର୍ମଟା ନେଇକି ପଳେଇ ଆସିବେ, କାରଣ 5ଟାରେ ସ୍କୁଲ ବନ୍ଦ ହେଇଯିବ। ତ ଆଣିଲେ ଆଜି ତାକୁ ଦେଖିବି ଘରେ, ଯଦି କିଛି ଲୁଜ୍ କି ଟାଇଟ୍ ଥିବ କାଲି ଫେର ନେଇକି ଦବୁ, ସେ ମାନେ ଠିକ୍ କରିଦେବେ। ତ ମୁଁ କହିଲି ମାନେ ମୋର ତ କାମ ଅଛି, ଦୁଇଟା ବାଥରୁମ୍ ମାନେ ପାଣି ଖାଲି ପକେଇକି ଧୋଇଦେବି, ଆଉ ବାହାରିବାକୁ ଟାଇମ୍ ଅଛି, ତମେମାନେ ଯାଇକି ଆଣ ହରି, ତାପରେ ଆମେ ଯିବା। ଆଉ ଭୋକ ବି ଟିକେ ଟିକେ ଲାଗିଲାଣି। ଆଜି ତ ଆମେ ଖାଇନୁ, ଲଞ୍ଚ କରିନୁ, ଯାହା ଖାଇ ଦେଇଥିଲୁ ସେ ବ୍ରେକଫାଷ୍ଟରେ, ହେଭି କିନ୍ତୁ ଖାଇଥିଲୁ, ସେଥିପାଇଁ ଏବେ 4ଟା ବେଳକୁ ଭୋକ କଲାଣି। ତ ବାଟରେ ଗଲା ସବୁ ବ୍ରେଡ୍ ଆମଲେଟ୍ ଟିକେ ଖାଇଦେବୁ, ତାପରେ ଯିବୁ। ତ ସନତ ସେଜଲ ତଳକୁ ପଳେଇ ଆସିଥିଲେ, ମୁଁ ତଳକୁ ଡାଇରେକ୍ଟ ପଳେଇ ଆସିଲି, ସେମାନେ ଉପରକୁ ଗଲେନି। ତ ଆସିଲୁ, ଏବେ ଟିକେ ବ୍ରେଡ୍ ଆମଲେଟ୍ ଖାଇବୁ, ତ ଚା ଟିକେ ପିଇକି ତାପରେ ଯିବୁ। ଭୋକ କଲାଣି, ଖାଇଥିଲୁ 9:30 10ଟା ପାଖାପାଖି ଖାଇଥିଲୁ, ବ୍ରେକଫାଷ୍ଟ କରିଥିଲୁ। ତ ଇଏ ତ ମ୍ୟାଡ଼ାମ୍ ଆଉ କିଛି ଖାଇବେନି, ସେ କ'ଣ ଜୁସ୍ ଖାଲି ପିଇବ। ତ ସନ ନେଇକି ଆସୁଛନ୍ତି, ଆମେ ପିଇକି ଖାଇ ପିଇକି ଯିବୁ। ଦେଖିବା କୁଆଡ଼େ ଯିବାର, ଆଜି ତ କିଛି କାମ ହିଁ ନାହିଁ, କିନ୍ତୁ ବାହାରି ପଡ଼ିଛୁ ଯେହେତୁ ଟିକେ ଯିବୁ, ଲଙ୍ଗ ଡ୍ରାଇଭ୍ କରିକି ଆସିବୁ। ଆଉ ଲଙ୍ଗ ଡ୍ରାଇଭ୍ରେ ଯିବୁ, ଟିକେ ବୁଲି ଦେଇକି ଆସିବୁ।
ମିଲ୍କ କେକ୍, ସେଜଲର କେକ୍,
ଏବେ ଟିକେ ଟିକେ ଖାଇଦେବୁ, ଭୋକ ଜୋରସୋର ହେଉଛି। ସେ ଗଲା ଟିକେ ଟାଇମ୍ ଲାଗିବ। ତ ସନା ନେଇକି ପଳେଇ ଆସିଲେ। ଏଠି ନା ଏମିତି ପେପରରେ ଦେଇ ଦେଉଛନ୍ତି ଯେଉଁ ଚା ଦୋକାନ ମାନଙ୍କରେ। ଆକ୍ଚୁଆଲି ପେପରଟା ଭଲ ନୁହେଁ ଖାଇବାଟା, କିନ୍ତୁ କ'ଣ କରିବା, ସେମାନେ ପ୍ଲେଟ୍ ମାନେ ଏମିତି ବ୍ରେଡ଼୍ ଆମଲେଟ୍ ହେକା ଦେଉଛନ୍ତି ପ୍ଲେଟ୍, କିନ୍ତୁ ଏମିତି ବିସ୍କେଟ୍ ହେକା କେକ୍ ଦେଲେ ଏମିତି ପେପରରେ ଦେଇ ଦେଉଛନ୍ତି ଚିରିକି। ୟମି ଖାଇଦେ, ତାକୁ ବି ଭୋକ କଲାଣି। ତାର ସେ ଜୁସ୍ ସେଠି ପିଇବ। ଆମର ଆସିଲା ବ୍ରେଡ଼୍ ଆମଲେଟ୍। ମୋର ଏଇ ଇଏର ମୋତେ ଭଲ ଲାଗେ, ଆଉ କେଉଁଠି ମୋତେ ଭଲ ଲାଗେନି ବ୍ରେଡ଼୍ ଆମଲେଟ୍। ଇଏ ଭଲ ବନାଏ, ତ ଏଠିକି ଆସ, ମାନେ ଏଠି ଆମେ ପ୍ରାୟ ଟାଇମ୍ ଆସୁ ଖାଇବାକୁ ବ୍ରେଡ଼୍ ଆମଲେଟ୍। ଆମେ ଖାଇଦେଉ, ତାପରେ ଗଲା ତାପରେ ଦେଖୁଛି ଆମେ କୁଆଡ଼େ ଯାଉଛୁ। ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଆମେ କୁଆଡ଼େ ଯିବୁ। ଲଙ୍ଗ ଡ୍ରାଇଭ୍ କରି କରି ପଳେଇ ଆସିଲୁ ବିଚ୍। ବିଚ୍ ଆସିଲୁ, ଟିକେ ସେ ଖେଳିବ, ଖେଳି ସାରିଲା ପରେ ଯିବୁ, ଖାଇକି ପଳେଇବୁ। ମସ୍ତ। ଗୁଡ୍ଡୁ ନାଇଁ, ବଢ଼ିଆ ଆସୁଛି ଭିଡ଼ିଓଟା। କାହିଁ କହିଲ, ସେଇଠି ବସିଛି, ତା ପଛପଟେ ଇଏ ସମୁଦ୍ର ଦେଖୁନ, ଦେଖ ଦେଖ।
ନାଇସ୍।
ବଢ଼ିଆ ଆସୁଛି।
ବଢ଼ିଆ। ଏଇଠି ଏବେ ଟିକେ ଆଲୁଅ ଅଛି, ଭଲ ଲାଗୁଛି, ଭଲ ଅନ୍ଧାର।
ତାର ନିଏ ଆସିଛି ଖେଳିବା ପାଇଁ, ସେ ବସି ଖେଳୁଛି, ଆମେ ବସିଛୁ। ବଢ଼ିଆ ପବନ କିନ୍ତୁ ହେଉଛି, ଶୀତ ଲାଗୁଛି।
ଖାଇବା ଯଦି କ'ଣ କହିବ।
ଏ ଦେଖନ୍ତୁ, ଏଇଠି ବର୍ଗର ମ୍ୟାନ୍ରେ ଆମେ ଯାଉଛୁ ଖାଇବୁ। ଏବେ ତା ପୂର୍ବରୁ ଟିକେ ଦେଖିଦେବୁ, ୱେକ୍ ଫିଟ୍ ଅଛି, ଟିକେ ଦେଖିଦେବୁ ଯାଇକି। ଟିକେ ସୋଫା ଟିକେ ଦେଖିବାର ଅଛି, ନବାର ତ ନାହିଁ, ଟିକେ ଦେଖିଦେବୁ, ଆଇଡ଼ିଆ ଆସିବ। ଏ ଜାଗାଟା ବଢ଼ିଆ ଅଛି। ସେ ଆସିକି ଏଠି ଖେଳିବାରେ ଲାଗିଅଛି। ଆମେ ଆସିଛୁ ଟିକେ ସୋଫା ଦେଖିବାକୁ।
Side if it is there, I can say no problem.
Yes. So in case if you shortlist anything inside, if you take it from
Yeah.
ଜାନି ଜାନି ଜାନି। ଦେଖା ବେବି।
Three.
ଏଇଟା ଦେ ଥ୍ରୀ। ଏଇଠି ରଖ। ତୋ ଟୁଟା ବାହାରିଲାଣି, ମାମାର ୱାନ୍ଟା। 6, 5, 6।
Two.
ଆମର ଆସିଗଲା ବର୍ଗର, ତାର ଫ୍ରେଞ୍ଚ ଫ୍ରାଏ ମଗା ହେଇଛି, ଫ୍ରେଞ୍ଚ ଫ୍ରାଏ ଆଉ
ଧରିକି ଖାଇବା।
ଆଉ ହାତ ଧୋଇବନି। ଭଲ ଅଛି।
ଏଟା ବାହାରିବ, ସେଥିପାଇଁ କରୁଛି।
ରୋ ଟିକେ ରୋ ଟିକେ। ଆମର ପିଜ୍ଜା ଆସିଗଲା।
କିଏ ପିଇବ କ୍ଷୀର? ଟୋପି କ୍ଷୀର, ଖାଲି କ୍ଷୀର, ଚକୋଲେଟ୍ ବି ପଡ଼ିଲାନି।
ମିଠା ଅଛି? କ୍ଷୀର ମିଠା ଅଛି କି? ମିଠା ନାହିଁ, ଚିନି ଅଛି ଥିବ। ଏବେ ମଜା କରି କରିକି ଆସିଲୁ। ଏବେ ମୋ ସଜା ବାହାରିବ। କିଚେନଟା ସବୁ ରଖିଦେଲି ଏଠି, ଯେଉଁ ଉପରେ ଥିଲା ସବୁ ବାସନ ହେକା ଆ ଭିତରେ। ଏବେ ଯାଉଛି ଘରଟା ଓଳେଇକି ପୋଛିଦେବି, କାରଣ କାଲି ସକାଳେ ଆଉ କରିବାକୁ ଟାଇମ୍ ମିଳିବନି। କାଲି ରୋଷେଇ କରିକି ତାପରେ ଯିବୁ ହୋଲି ଖେଳିବାକୁ, ତ ମୁଁ ସକାଳୁ ଏତେ ଜଲ୍ଦି ବି ତ ଉଠି ପାରିବିନି। ଏବେ ହେଲାଣି 10ଟା। ତ ଯାଉଛି ମୁଁ ସବୁ ଏସବୁ ମାନେ ଓଳେଇକି ପୋଛିଦେବି, ଦୁଇଥର ଖଣ୍ଡେ ପୋଛିଦେବି। ଏବେ ଦେଖନ୍ତୁ, 11ଟା ହେଲାଣି।
ଏବେ ମୋ ସବୁ କାମ ସରିଲା, 11ଟା ହେଇଗଲା, ମାନେ 9:30ରୁ 11ଟା ପୁରା ଲାଗିଲା। ସବୁ ରଖିଲି, ଘର ଓଳେଇଲି, ପୋଛିଲି। ତ।
ତ ସନତ ତ ଶୋଇପଡ଼ିଲେଣି, ସେଜଲ ମାନେ ଏପଟ ସେପଟ ହେଉଥିଲା ବୋଲି ତାକୁ ମୁଁ କହିଲି ତୁ ଭିତରେ ବସ, ତୁ ଯାଇକି ସେଇ ରୁମ୍ରେ ମୋବାଇଲ ଦେଖୁ ତ ମୁଁ ଆସୁଛି ଶୋଇପଡ଼ିବା। ତ ଆଜି ପୁରା ଟାୟାର୍ଡ଼, ପୁରା ଯେତିକି ଏନ୍ଜୟ କରିକି ଆସିଲୁ ଖାଇ ପିଇକି, ମୋର ପୁରା ମାନେ ଆସିଲା ପରେ ମୋର ପୁରା ବ୍ୟାଣ୍ଡ ବାଜିଗଲା। ମାନେ ଯେତିକି ମଜା କରିକି ଆସିଲୁ ପୁରା ସଜା ମୁଁ ପାଇଗଲି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ କରିବି। କାଲି ସକାଳୁ ଫେରେ ଉଠିକି ରୋଷେଇ କରିକି ଫେର ଯିବୁ ହୋଲି ଖେଳିବାକୁ। ସେଥିପାଇଁ ମୁଁ ଘର ହେକା ପୋଛାପୋଛି କରିଦେଲି, ନହେଲେ ତ ଖାଲି ସେ ରୁମ୍ଟା ପୋଛି ଦେଇକି ଶୋଇପଡ଼ିଥାନ୍ତୁ, କାଲି ସକାଳୁ ଉଠିକି କରିଥାନ୍ତି। କାଲି ସବୁ କରିକି ମାନେ ଗଲା ସବୁ ପୁରା ଟାୟାର୍ଡ଼ ଲାଗିବ, ସେଥିପାଇଁ କରିଦେଲି। ଏବେ ଯାଉଛି ଯଦି ହବ ଟିକେ ଦେଖିବି ଫର୍ଜି, ତାପରେ ନିଦ ଲାଗିଲେ ଶୋଇବି। ଏବେ ନିଦ ଲାଗୁନି, ସେଜଲକୁ ଫାଷ୍ଟ ଶୁଆଇଦେବି। ତ ଠିକ୍ ଅଛି, ମୁଁ ଆଉ ସେଜଲକୁ ଆଜି ଆଣିପାରୁନି ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ, ସେ ତ ସେ ରୁମ୍ରେ ଅଛି, ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ରହୁଛି, bye bye, good night, take care. ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।